ନମସ୍କାର, ମୁନ୍ ଟିଭି ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଦେଶକୁ 2 ଦିନ ହେବ ଅଚଳ କରିଦେଲା ଶ୍ରମିକ। ମୋଦି ସରକାରଙ୍କ ଶ୍ରମିକ ମାରଣ ନୀତିକୁ ନେଇ ଦେଶର ସମସ୍ତ ଆଞ୍ଚଳିକ ଦଳର ଶ୍ରମିକ ସଂଗଠନର ପ୍ରାୟ 30 କୋଟି ଶ୍ରମିକ ଆନ୍ଦୋଳନରେ ସାମିଲ ହୋଇଥିଲେ। ଏପରିକି ଦେଶର ସମସ୍ତ ସେବାମୂଳକ କାର୍ଯ୍ୟରେ ଲିପ୍ତ କର୍ମଚାରୀ ଆନ୍ଦୋଳନରେ ସାମିଲ ହୋଇ ଆନ୍ଦୋଳନକୁ ସଫଳ କରିଥିଲେ। ଏହି ଆନ୍ଦୋଳନ ଏପରି ଉଗ୍ର ହୋଇଥିଲା ଯେ ଦେଶର ରାଜକୋଷ ସମ୍ପୂର୍ଣ୍ଣ ନୀରବ ହୋଇଯାଇଥିଲା, ଯାହାକୁ ନେଇ ଦେଖିବା ଆମର ଏହି ରିପୋର୍ଟ। 2 ଦିନ ହେବ ଦେଶକୁ ଅକାମୀ କରିଦେଲା ଶ୍ରମିକ। କେନ୍ଦ୍ର ସରକାରଙ୍କ ଶ୍ରମିକ ମାରଣ ନୀତିକୁ ନେଇ ସାରା ଦେଶରେ ଶ୍ରମିକ ଆନ୍ଦୋଳନ ଏବେ ତୀବ୍ର ରୂପ ନେଲା। କେନ୍ଦ୍ର ସରକାରଙ୍କ ଶ୍ରମିକ ସଂଶୋଧନ ବିଲ୍ ତଥା ଭିନ୍ନ ସମୟରେ ଶ୍ରମିକ ମାରଣ ନୀତି ବିରୋଧରେ ଦେଶର 10ଟି ଶ୍ରମିକ ସଂଗଠନର ପ୍ରାୟ 30 କୋଟିରୁ ଅଧିକ ଶ୍ରମିକ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଦେଶର ବିଜେପି ଏନଡିଏ ବିରୋଧରେ ଦେଶର ପ୍ରାୟ ସମସ୍ତ ଆଞ୍ଚଳିକ ଦଳର ଶ୍ରମିକ ସଂଗଠନ ଏହି ଆନ୍ଦୋଳନରେ ସାମିଲ ହୋଇଥିବା ଦେଖିବାକୁ ମିଳିଛି। ଏହି ଆନ୍ଦୋଳନକୁ ଦେଶର ଟେଲିକମ୍ ସଂସ୍ଥା, ବ୍ୟାଙ୍କ, ବୀମା, ଖଣି, ଖାଦନା, ବିଦ୍ୟୁତ କର୍ମଚାରୀ, ଶିକ୍ଷା ଓ ସ୍ୱାସ୍ଥ୍ୟ ବିଭାଗରେ କାର୍ଯ୍ୟରତ ଶ୍ରମିକ ସାମିଲ ହୋଇଥିବା ବେଳେ ବିଶେଷ କରି ଦେଶର ସମସ୍ତ ଆଞ୍ଚଳିକ ଦଳର ସଂଗଠନ ସକ୍ରିୟ ଭାବେ ସାମିଲ ହୋଇ ଆନ୍ଦୋଳନକୁ ସଫଳ କରିଛନ୍ତି। 12 ଦଫା ଦାବିରେ ଦେଶର ପ୍ରମୁଖ ଟ୍ରେଡ୍ ୟୁନିୟନ ସଂଗଠନ କେନ୍ଦ୍ର ସରକାରଙ୍କ ଶ୍ରମିକ ମରଣ ନୀତି ବିରୋଧରେ 2 ଦିନ ବନ୍ଦ ଡାକରା ଦେଇଥିବା ବେଳେ 2 ଦିନ ହେବ ଦେଶକୁ ଅକାମୀ କରି ରଖିଛି ଶ୍ରମିକ। ବାରମ୍ବାର ଶ୍ରମିକ ମରଣ ନୀତି ଆପଣାଇବା ସୀମା ଲଙ୍ଘିଛି। ସାଧାରଣ ଶ୍ରମିକ, ଖଟିଖିଆ ମଣିଷ, ଠିକା କର୍ମଚାରୀ ବଞ୍ଚିବା ଦୁର୍ବିସହ ହୋଇଛି, ଯାହାର ପରିଣାମ ଆଜି ଦେଶରେ ଭୟଙ୍କର ରୂପ ନେଇଛି।
ବନ୍ଦ କର। ଆରେ ଶିଶୁ ନିର୍ଯାତନା ବନ୍ଦ କର। ଆରେ ଅଖିଳ ଭାରତ
ଦେଶର ମାଲିକ ଓ କମ୍ପାନୀ ସ୍ୱାର୍ଥରେ ଶ୍ରମ ଆଇନ ସଂଶୋଧନ କରିବା ଦାବି ତଥା ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ ମୂଲ୍ୟ ବୃଦ୍ଧି ତଥା ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଦରଦାମ ବୃଦ୍ଧି, ଯାହା ସାଧାରଣ ମଣିଷ ପାଇଁ ବଞ୍ଚିବା କଷ୍ଟକର ହୋଇଛି। ଏହି ସମୟରେ ସମସ୍ତ ସରକାରୀ କର୍ମଚାରୀଙ୍କ ଦରମା ଦ୍ୱିଗୁଣିତ ହୋଇଥିବା ବେଳେ କୃଷକ, ଶ୍ରମିକ, ଠିକା କର୍ମଚାରୀଙ୍କ ପ୍ରତି ସରକାର ଉଦାର ନୀତି ଆପଣାଇଛନ୍ତି, ଯାହା ସାଧାରଣ ମଣିଷକୁ ଆନ୍ଦୋଳନକୁ ଓହ୍ଲାଇବାକୁ ବାଧ୍ୟ କରିଛି।
ଆଜି 8, 9 ଜାନୁଆରୀ 2 ଦିନିଆ ଧର୍ମଘଟ ଚାଲିଛି ସାରା ଭାରତବର୍ଷରେ। Trade Union Centre of India ଭଳି ଅନେକ ଶ୍ରମିକ ସଂଗଠନ ଏଠି ବସ୍ତି ବାସିନ୍ଦା ଅଛନ୍ତି, ଅନ୍ୟମାନେ ଅଛନ୍ତି, ସମସ୍ତେ ଆଜି ସାମିଲ ହେଇଛନ୍ତି। ଯେହେତୁ ଯେ ଶ୍ରମିକମାନଙ୍କର ଅଧିକାର ପାଇଁ ଯେଉଁ ନରେନ୍ଦ୍ର ମୋଦି ଯେଉଁ ଶ୍ରମ ମାରଣ ନୀତି ଆଣିଛନ୍ତି, ଶ୍ରମ ବିରୋଧୀ ନୀତି ଆଣିଛନ୍ତି, ଶ୍ରମ ଆଇନ ଆଣିଛନ୍ତି, ସେ ଶ୍ରମ ଆଇନକୁ କଡ଼ାକଡ଼ି ବିରୋଧ କରିବା ଦାବିରେ ଆଜି 2 ଦିନିଆ ଧର୍ମଘଟ ପାଳନ କରାଯାଇଛି। ନିଶ୍ଚିତ ଭାବରେ ଏ ଧର୍ମଘଟ ସଫଳ ହେଇଛି। ଶ୍ରମଜୀବୀ ମଣିଷ, ସାଧାରଣ ମଣିଷ ବା ଜଣେ ଶ୍ରମିକ ତାର ଅଧିକାର ପାଇବ ବୋଲି ଆମେ ଆଶା କରୁଛୁ। ସାରା ଭାରତବର୍ଷରେ ଏହାର ପ୍ରଭାବ ପଡ଼ିବ।
ଏହା ସହ ଶ୍ରମିକଙ୍କୁ ମାସିକ 18,000 ଓ 6,000 ପେନ୍ସନ୍ ଦାବି ଉଠାଇଛି ଶ୍ରମିକ ସଂଗଠନ। ତେବେ ସ୍ଥାୟୀ ସଂସ୍ଥାରେ ଠିକା କର୍ମଚାରୀ ବନ୍ଦ କରିବା ଓ ଶିକ୍ଷା, ସ୍ୱାସ୍ଥ୍ୟ, ବୀମା ଓ ସେବା କ୍ଷେତ୍ରରେ ଖାଲି ପଡ଼ିଥିବା ପଦବୀକୁ ତୁରନ୍ତ ପୂରଣ କରିବା ଦାବିରେ ଆନ୍ଦୋଳନକୁ ଓହ୍ଲାଇଛି ଶ୍ରମିକ।
ଡାକରା ଦେଇଛି ଭାରତ
କନଷ୍ଟ୍ରକ୍ସନ ୱାର୍କର୍ସ ୟୁନିୟନର ସାଧାରଣ ସମ୍ପାଦକ ଅଛି।
ଦେଇଛି 2 ଦିନିଆ
ଯେଉଁ କେନ୍ଦ୍ରୀୟ ସଂଗଠନ ମାନେ ଯେଉଁ ଡାକରା ଦେଇଛନ୍ତି ଧର୍ମଘଟ, ଏଇଥିରେ ଯେଉଁ ଦାବି ଦେଇଛନ୍ତି ସବୁ, ଏଇଟା ଶ୍ରମିକମାନଙ୍କର ସ୍ୱାର୍ଥ ପାଇଁ ଦାବିଟା ସେମାନେ ଦେଇଛନ୍ତି। ତ ସେଥିପାଇଁ ଆମ ସଂଗଠନ ବି ଏଥିରେ ସାମିଲ ଅଛି। ଏଥିରେ ଦାବି ରହିଛି, ଆମର ସର୍ବନିମ୍ନ ମଜୁରୀ 25,000 ଟଙ୍କା ମିଳିବା ଦରକାର। ଯେମିତିକି ଗୋଟେ ସ୍ୱାମୀ ଯଦି ତାର ସିଏ ରୋଜଗାର କରୁଛି, ତା ଛୁଆ ପିଲାମାନଙ୍କ ପାଇଁ ତାକୁ ବି ସେଇ ମଜୁରୀଟା ମିଳିବା ଦରକାର। ଏବଂ ତା ମିସେସ୍ ବି ଯଦି ଘରେ କାମ କରୁଛି, ତାର ଯେଉଁ 8 ଘଣ୍ଟା ବି କାମ କରୁଛି, ସେଇ 8 ଘଣ୍ଟାର ମଜୁରୀ ତା ସ୍ୱାମୀ ଯଦି ପାଇଲା, ତାର ବାପା ମାଆର ମଜୁରୀ ଯଦି ସିଏ ପାଇଲା, ତାହେଲେ ସେ ପରିବାରଟାକୁ ପୁରା ପୋଷିପାରିବ। ସେଇଟାକୁ ପୁରା ଏଷ୍ଟିମେଟ୍ କରିକି 25,000 ଟଙ୍କା ଦାବି କରାଯାଇଛି। ବାକି ରହିଲା ଶ୍ରମିକ ବିରୋଧୀ ଶ୍ରମ ଆଇନରେ ସଂଶୋଧନ କରିବା। ଆଗରୁ ବ୍ରିଟିଶ ମାନେ ଯେଉଁ 44ଟା ଆଇନ ତିଆରି କରିଥିଲେ, ତାକୁ ଏବେ ଧୀରେ ଧୀରେ କର୍ପୋରେଟବାଦୀ କରି ସବୁ ମାଲିକମାନଙ୍କ ସାଙ୍ଗରେ ହାତ ମିଶାଇ ସେମାନେ ଧୀରେ ଧୀରେ ସବୁ ଶ୍ରମିକ ଆଇନ ଗୁଡ଼ାକ ଗୋଟେ ଗୋଟେ କାଟିଦେବାକୁ ବସିଲେ।
ଏତିକିରେ ସରିନାହିଁ ଦାବି। ସରକାର ଘରୋଇକରଣ ବନ୍ଦ କରିବା ସହ ପବ୍ଲିକ ସେକ୍ଟର ଉଦ୍ୟୋଗରୁ ପୁଞ୍ଜି ପ୍ରତ୍ୟାହାର ବନ୍ଦ କରିବା ଓ ବୀମା, ବ୍ୟାଙ୍କ, ରେଳ ଓ ଖୁଚୁରା ବ୍ୟବସାୟରେ ବିଦେଶ ପୁଞ୍ଜି ନିବେଶ ସରକାରଙ୍କ ନିଷ୍ପତ୍ତି ଗରିବ ଭୋକିଲା ପେଟକୁ ନାତ ମାରିବା ସଦୃଶ ହୋଇଛି। ଏହା ସହ ସରକାରୀ ଯୋଜନାରେ ନିୟୋଜିତ ତଥା ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନରେ ନିୟୋଜିତ କର୍ମଚାରୀ, ପାଚିକା ସହାୟିକା, ଆଶାକର୍ମୀ, ଅଙ୍ଗନବାଡି କର୍ମଚାରୀଙ୍କ ଦରମା ମାସିକ 18,000 ଦାବି ଉଠାଇଛି ଶ୍ରମିକ। ଏହି ଆନ୍ଦୋଳନର ପ୍ରଭାବରେ ସାରା ଦେଶକୁ ଶ୍ରମିକ ଅକାମୀ କରିଦେଇଥିବା ବେଳେ ଆମ ରାଜ୍ୟରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନ, ବ୍ୟାଙ୍କ, ବୀମା, ଗାଡ଼ି ଚଳାଚଳ, ଗମନାଗମନ ଏକଦମ ଠପ୍ ହୋଇଯାଇଛି। ଆନ୍ଦୋଳନ ଫଳରେ ରାଜ୍ୟର ସମସ୍ତ ଖଣି ଖାଦନା ଠପ୍ ହେବା ସହ ହଜାର ହଜାର କୋଟି ରାଜସ୍ୱ ହରାଇଛି ରାଜକୋଷ। କେନ୍ଦ୍ର ସରକାରଙ୍କ ଶ୍ରମିକ ମାରଣ ନୀତିକୁ ନେଇ ଚେତିଲାଣି ଶ୍ରମିକ। କେବେ ଜିତିବ ଏ ସରକାର, ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବାଶିଷଙ୍କ ସହିତ ଦିଲୀପଙ୍କ ରିପୋର୍ଟ, ମୁନ୍ ଟିଭି ଓଡ଼ିଆ।